କୌଣସି ପ୍ରତିଷ୍ଠିତ ଜଣାଶୁଣା ଲୋକ ଫୋନ୍ କରି ସହାୟତା ଅବା ଟଙ୍କା ମାଗୁଛନ୍ତି କି? ତାଙ୍କ କଣ୍ଠସ୍ୱର ଶୁଣି ଆପଣ ବିଶ୍ୱାସ କରିଯାଉଛନ୍ତି କି? ଯଦି ଏମିତି ହେଉଥାଏ, ତେବେ ବେଳ ଥାଉ ଥାଉ ସାବଧାନ ହେଇଯାଆନ୍ତୁ, କାରଣ ରାଜ୍ୟରେ ଏଭଳି ଅଭିନୟ ପ୍ରକାରର ସାଇବର ଠକେଇର ପର୍ଦ୍ଦାଫାଶ କରିଛି ସାଇବର ଥାନା ପୋଲିସ, ଯେଉଁଠି ଅନ୍ୟମାନଙ୍କର କଣ୍ଠସ୍ୱରକୁ ଅନୁକରଣ କରି ଠକ ଫୋନ୍ କଲ୍ କରୁଛନ୍ତି, ଟଙ୍କା ପଠାଇବାକୁ କହୁଛନ୍ତି, ଯାହାର ଶିକାର ହେଉଛନ୍ତି ଅନେକ ଡାକ୍ତର, ବ୍ୟବସାୟୀ, ହୋଟେଲ ମାଲିକ। କଟକରେ ଏମିତି ଜଣେ ସାଇବର ଲୁଟେରାକୁ ଗିରଫ କରିଛି ସାଇବର ଥାନା ପୋଲିସ। ବଡ଼ କଥା ହେଉଛି, ଅଭିଯୁକ୍ତ ଜଣକ ତୃତୀୟ ଲିଙ୍ଗୀ, ଯିଏକି ରାଜ୍ୟର ଜଣେ ପଦସ୍ଥ ମନ୍ତ୍ରୀଙ୍କ କଣ୍ଠସ୍ୱର ଅନୁକରଣ କରି ଜଣେ ହସ୍ପିଟାଲ ମାଲିକଙ୍କୁ ଟଙ୍କା ନେଇ ଲୁଟ୍ କରିଛି। ସତ ଜଣାପଡ଼ିବା ପରେ ପୋଲିସ ଅଭିଯୁକ୍ତକୁ ବାନ୍ଧିଛି। ଏହି ଠକର ଚାଲବାଜିରେ ପଡ଼ି ଶତାଧିକ ଲୋକ ଫସି ସାରିଛନ୍ତି। ଜାଣନ୍ତୁ ପୁରା ସାଇବର ଠକର ପୁରା ମୋଡ୍ ଅଫ୍ ଅପରେଣ୍ଟିସ୍।
ହ୍ୟାଲୋ, ହଁ, ମୁଁ ରାଜସ୍ୱ ମିନିଷ୍ଟର କହୁଛି। ହଁ, ମୋର ଜଣେ ବିଶ୍ୱସ୍ତ ଲୋକ ଆସିବେ, ଯିବେ ସେଠିକି ପୂଜା ପାଇଁ ଦରକାର। ପୂଜା କରିବେ ସେଠି, ସେ ଯିବେ, ତାଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଦରକାର।
ବହୁରୂପୀ ସାଇବର ଠକର ପର୍ଦ୍ଦାଫାଶ। ତୃତୀୟ ଲିଙ୍ଗୀ ଅଭିଯୁକ୍ତକୁ ବାନ୍ଧିଲା ସାଇବର ପୋଲିସ। କଣ୍ଠସ୍ୱର ନକଲ କରିବାରେ ସିଦ୍ଧହସ୍ତ ସାଇବର ଠକ। ଦିଲ୍ଲୀରୁ ଶିଖିଥିଲା ସାଇବର ଠକେଇର କଳା। ଆକାଉଣ୍ଟରୁ ଜବତ ହେଲା 46,000ରୁ ଅଧିକ ଟଙ୍କା। 53ଟି ଆକାଉଣ୍ଟରେ ଚଳାଇଥିଲା ଠକେଇର ଖେଳ। ଭଲ ଭାବେ ଦେଖନ୍ତୁ ସେଇ ଠକର ବଦନ। ସୌମ୍ୟରଞ୍ଜନ ପ୍ରଧାନ ଓରଫ ଲକି ଓରଫ ସୁଲଗ୍ନା, ଏମିତି ଅନେକ ନାଁ ତାର, କିନ୍ତୁ କାମ ହେଲା ଗୋଟିଏ, ଲୋକଙ୍କଠାରୁ ସାଇବର ଠକେଇ କରିବା। ଘର ରାଣିଆକଟା, ଗାଁ ଅନୁଗୁଳ। ସୁଲଗ୍ନା କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅବିକଳ ସ୍ୱରରେ କଟକର ଏକ ପ୍ରତିଷ୍ଠିତ ହସ୍ପିଟାଲର ମାଲିକଙ୍କଠାରୁ 45,500 ଟଙ୍କା ଠକେଇ କରିବା ଘଟଣାକୁ ନେଇ ଏବେ ରାଜ୍ୟ ସାରା ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିଯୁକ୍ତ ସୁଲଗ୍ନାକୁ କଟକ ସାଇବର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତା ନିକଟରୁ ଦୁଇଟି ମୋବାଇଲ ଫୋନ୍, ଦୁଇଟି ଜାଲ ସିମ୍ କାର୍ଡ, ତା ବ୍ୟାଙ୍କ ଆକାଉଣ୍ଟରେ ଥିବା 46,500 ଟଙ୍କା ଜବତ ହୋଇଛି।
ଆକ୍ଚୁଆଲି ଯିଏ ଆମର ଆକ୍ୟୁଜ୍ ଆମେ ଧରିଲୁ, ଯେଉଁ ପିଲାକୁ ଧରିଲୁ, ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଗୋଟେ ଟ୍ରାନ୍ସଜେଣ୍ଡର। ସିଏ ଆମର ଅନୁଗୁଳର, ଅନୁଗୁଳ ଏଇଟା ରାଣିଆକଟା ଗାଁର ସେ ପିଲା। 2 ବର୍ଷ ତଳେ ସେ ଦିଲ୍ଲୀ ଯାଇଥିଲେ। ସେ କହିବା କଥା କି ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ସିଏ ଦେଖିଲେ କି କିଛି ଲୋକଙ୍କୁ ଏମିତି ଫ୍ରଡ଼୍ କରିବାର, ସେଠି ସିଏ ନେଇକି ଶିଖିକି ଆସିଥିଲେ। ପ୍ରାୟତଃ ସବୁ ହୋଟେଲ ଓନର୍ସ, ହସ୍ପିଟାଲ ଓନର୍ସ, ସେମାନଙ୍କୁ ସେ କଲ୍ ଟାର୍ଗେଟ୍ କରୁଥିଲେ ଆଉ ତାଙ୍କୁ ମିନିଷ୍ଟର, ଅନରେବଲ୍ ମିନିଷ୍ଟରଙ୍କ ନାଁରେ କଲ୍ କରିକି ପଇସା ମାଗୁଥିଲେ।
କଟକ ସିଡିଏରେ ଥିବା ଏକ ଘରୋଇ ହସ୍ପିଟାଲର ମ୍ୟାନେଜରଙ୍କୁ ନିଜକୁ କୃଷିମନ୍ତ୍ରୀ ପରିଚୟ ଦେଇ ମୋବାଇଲ ଫୋନରେ କଥା ହୋଇଥିଲା ସୁଲଗ୍ନା ଏବଂ ଏହାପରେ ନିଜ କଣ୍ଠସ୍ୱରକୁ ପରିବର୍ତ୍ତନ କରି ନିଜକୁ ମା ଶିବାନୀ ଦୁର୍ଗା ପରିଚୟ ଦେଇ ହସ୍ପିଟାଲ ମାଲିକଙ୍କୁ ଏକ ହୋମଯଜ୍ଞ ବାବଦରେ 31 କେଜି ଘିଅର ଆବଶ୍ୟକତା ରହିଛି ବୋଲି କହିଥିଲା। ସେଥିପାଇଁ 46,500 ଟଙ୍କା ଫୋନ୍ ପେ ନମ୍ବର ଦେବାକୁ କହିଥିଲା। ହସ୍ପିଟାଲ ମାଲିକ ମଧ୍ୟ ଟଙ୍କା ପଠାଇଥିଲେ। ପରେ କିନ୍ତୁ ଏହା ସାଇବର ଠକର ନମ୍ବର ବୋଲି ସେ ଜାଣିବାକୁ ପାଇବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। କଟକ ସାଇବର ଥାନା ପୋଲିସ କହିବା ମୁତାବକ, 2 ବର୍ଷ ତଳେ ଦିଲ୍ଲୀରୁ ସାଇବର ଠକେଇ କଳା ଶିକ୍ଷା କରି ଓଡ଼ିଶା ଫେରିଥିଲା ସୁଲଗ୍ନା। କିଛି ମାସ ତଳେ ତୃତୀୟ ଲିଙ୍ଗୀ ସଂଗଠନର ସଦସ୍ୟଙ୍କ ସହିତ ସେ କୃଷିମନ୍ତ୍ରୀଙ୍କ ନିକଟକୁ ଆର୍ଥିକ ଅନୁଦାନ ପାଇଁ ଯାଇଥିଲା। ସେଠାରେ ସେ କୃଷିମନ୍ତ୍ରୀଙ୍କ କଥା କହିବାର ଶୈଳୀ ଅନୁଧ୍ୟାନ କରିଥିଲା। ସେହି ଆଧାରରେ କଣ୍ଠସ୍ୱର ଅନୁକରଣ କରି ହସ୍ପିଟାଲ, ରେଷ୍ଟୁରାଣ୍ଟ ମାଲିକଙ୍କୁ ଫୋନ୍ କରି ଟଙ୍କା ଠକେଇ କରିଚାଲିଥିଲା।
ଆମେ ଯେତିକି ଇଣ୍ଟରୋଗେସନ୍ କଲା ପରେ ଜାଣିପାରୁଛୁ, ଲାଷ୍ଟ 2 ଇୟର୍ସ ହେଲାଣି ସିଏ ଏଇଟା କରୁଥିଲା। ଆମର କଟକ, ଭୁବନେଶ୍ୱରରେ ବେଶୀ ହେଇଛି ଏଇ ରିପୋର୍ଟ ଗୁଡ଼ା। ବହୁତ ଲୋକ ବି ରିପୋର୍ଟ କଲେଣି ଆଉ ଖବର ପାଇଲା ପରେ ବି ବହୁତ ଡିଷ୍ଟ୍ରିକ୍ଟରୁ ମଧ୍ୟ ଫୋନ୍ ଆସୁଛି କି ତାଙ୍କ ସହିତ ତାଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଟା ବହୁତ ଲୋକ ଭିକ୍ଟିମାଇଜ୍ ହେଇଛନ୍ତି। ହଁ, ଲାଷ୍ଟ 2 ଇୟର୍ସ ଭିତରେ ମୁଁ କେବେ କାହାର ଆୱାଜ କପି କରିକି ଫୋନ୍ କରିକି କାହାକୁ ଫ୍ରଡ଼୍ କରିବା, ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆଗରୁ କେବେ ଆମର ଏମିତି ରିପୋର୍ଟ ହେଇନଥିଲା।
ଅଭିଯୁକ୍ତ ସୁଲଗ୍ନା ଠକେଇର ଅଦ୍ଭୁତ କୌଶଳ ମାଧ୍ୟମରେ ଭୁବନେଶ୍ୱର, ଭଦ୍ରକ, ଅନୁଗୁଳ, ପୁରୀ ଜିଲ୍ଲାର କିଛି ସାଧାରଣ ଲୋକଙ୍କ ନାଁରେ ଖୋଲାଯାଇଥିବା ସିମ୍ କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଂଗ୍ରହ କରିଥିଲା। ଏହାପରେ ସେ ଘରୋଇ ହସ୍ପିଟାଲ, ହୋଟେଲ, ରେସ୍ତୋରାଁ ମାଲିକଙ୍କ ମୋବାଇଲ ନମ୍ବର ଗୁଗୁଲରୁ ସଂଗ୍ରହ କରି ଟାର୍ଗେଟ କରୁଥିଲା। କଟକର 9 ଜଣ ଓ ଭୁବନେଶ୍ୱରରେ ସର୍ବାଧିକ ଏହି ଠକେଇରେ ଫସିଛନ୍ତି। ଏପରି ଠକେଇ ବାବଦରେ ଜାଣିବା ଲୋକଙ୍କ ପକ୍ଷରୁ ମୁସ୍କିଲ ହୋଇପାରେ। ସାଇବର ଏକ୍ସପର୍ଟଙ୍କ ମୁତାବକ, କିଏ ଫୋନ୍ କରୁଛି ସେ ବିଷୟରେ ପ୍ରଥମେ ସତ୍ୟାସତ୍ୟ ଅନୁଧ୍ୟାନ ନ କରି ଟଙ୍କା ପଠାଇଦେବା ଉଚିତ ନୁହେଁ।
ଫୋନ୍ ନମ୍ବର ଏବଂ ଫୋନ୍ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବା ଦରକାର, ନହେଲେ ଫେକ୍ ଭଏସ୍ କଲ୍ ମାଧ୍ୟମରେ ଯେ କେହି ବି ଫସି ପାରନ୍ତି।
କମନ୍ ମ୍ୟାନ୍ ହିସାବରେ ମୁଁ ଗୋଟେ ଜିନିଷ କହିବି, ଲୋକମାନେ ଡେଫିନେଟଲି ଆୱେର୍ ହେବା ଦରକାର ଆଉ ତା ସହିତ ଏ AI ଟେକ୍ନୋଲୋଜିକୁ କିଭଳି ଭାବରେ ୟୁଟିଲାଇଜ୍ କରିବେ ସେ ବିଷୟରେ ମଧ୍ୟ ଜାଣିବା ଦରକାର। ଆଉ ଆର ପଜିଟିଭ୍ ସାଇଡ଼୍ କ'ଣ, ନେଗେଟିଭ୍ ସାଇଡ଼୍ କ'ଣ ମଧ୍ୟ ସେଇଟା ଜାଣି ରଖିବା ଦରକାର।
ସୂଚନା ମୁତାବକ, ସୁଲଗ୍ନାର ଠକେଇ ଜାଲରେ ଶତାଧିକ ଡାକ୍ତର, ହୋଟେଲ ବ୍ୟବସାୟୀ ଏବଂ ରେଷ୍ଟୁରାଣ୍ଟ ମାଲିକ ଫସିଛନ୍ତି। ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ନିଜେ ପରିଚାଳନା କରୁଥିବା ମଧ୍ୟ ସମ୍ପୃକ୍ତ ଆକାଉଣ୍ଟଧାରୀଙ୍କୁ ପଚରାଉଚରା ବେଳେ ଜଣାପଡ଼ିଛି। ତେବେ ସୁଲଗ୍ନାର ଦିଲ୍ଲୀ କନେକ୍ସନକୁ ନେଇ ଅଧିକ ଖୋଳତାଡ଼ କରୁଛି ସାଇବର ପୋଲିସ। ଦିଲ୍ଲୀର ଏକ ବଡ଼ ଗୋଷ୍ଠୀ ଏହି ସାଇବର ଠକେଇ ପଛରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେବଳ ପେସାଦାର ଅପରାଧୀ ହିଁ ଅପରାଧ ଘଟାଉନାହିଁ, ବରଂ ପରିସ୍ଥିତି, ପରିବେଶ ଏବଂ ମନୋଭାବ ମଧ୍ୟ ସାଧାରଣ ମଣିଷକୁ ବେଳେବେଳେ ଅପରାଧ ପାଇଁ ପ୍ରେରିତ କରୁଛି। ସେଥିପାଇଁ ନିଜ ଭାବପ୍ରବଣତା, କ୍ରୋଧ ଆଉ ଆକ୍ରୋଶକୁ